ଚାଷୀ ଏକତା ଜିନ୍ଦାବାଦ। ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ ଏକତା, ଚାଷୀ ଏକତା, ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ହକ୍ ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ଆମର ହକ୍।
ମୋର ପରିଚୟ, ମୁଁ ଘେଁସ ଗ୍ରାମର ଜଣେ ଚାଷୀ ଏବଂ ମୋର ନାଁ ହେଉଛି ଶ୍ରୀବତ୍ସ ମହାପାତ୍ର। ଆଉ ଆମେ ଏଇଠି ସମସ୍ତେ ଏଇଟା ଜମି କରି ଆମର ଇନ୍ସୁରାନ୍ସ ପଇସା ମିଲୁ ବୋଲିକରି ଆମେ ଜଣାଉଛୁ ଇନ୍ସୁରାନ୍ସ କମ୍ପାନୀକେ ତଥା ସରକାରଙ୍କୁ ଏ ବାବଦରେ। ବୋଲେ ଆମକୁ ଆମର ଇନ୍ସୁରାନ୍ସ ପଇସା ଯେତେ ଶୀଘ୍ର ମିଲବାର କଥା ଆମକୁ ମିଲୁ। ବର୍ଷ ବର୍ଷ ଧରିକିରି ପଡ଼ି ରହିଲାନ। ଅନ୍ୟଥର ଆଗରୁ ଆଗତୁରା ଦେଉଥିଲେ, ଏବେ ନେଇ ଦେବାର କାଁ କରି? ସେଥିର୍ଲାଗି ଆମେ ଏଇ ରାସ୍ତା ରୋକ କରିଛୁଁ। ଆର୍ ଆମର ଅନ୍ୟ କଥା କିଛି ନେଇନ। ଆମେ ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଇନ୍ସୁରାନ୍ସ ଆମେ ପ୍ରିମିୟମ୍ ଭରିକରି ବି ଆମର ଇନ୍ସୁରାନ୍ସ ପଇସା ନାଇଁ ପାଇବାର୍, ବୁଝିଲେ କି ନି? ଏଇଟା ଆମର ବଡ଼ ଦାବି ଏ। ହଁ, ତାପରେ ଚାଷର ସନ୍ଧ୍ୟା ହେଇଗଲାନ ଆରୁ ଚାଷୀମାନଙ୍କର ହାତେ ପଇସା ନାଇଁନ, ଚାଷ କରବେ କାଏଁଥିନ୍? ଇ ପଇସା ଗୁଡ଼ାଦୁ ପାଇଥିଲେ ଚାଷୀମାନେ ଚାଷ ବି ଲଗେଇ ପାରିଥିତେ ଏବଂ ଫେର୍ ପୁନର୍ବାର ଇ ବର୍ଷର ଲାଗି ବି ଇନ୍ସୁରାନ୍ସ କରିପାରିଥିତେ। ପଇସା ପତ୍ର ତ କିଛି ନାଇଁନ ଆଜ୍ଞା, ଆର୍ କାଣା ଆମେ କହେମୁ ଯେ ଆରୁ ହେବା? ଆମକୁ ପଇସା ମିଲୁ, ଆମର ଇନ୍ସୁରାନ୍ସ ଦାବି ଯେନ୍ଟା ହେ, ଇନ୍ସୁରାନ୍ସ ମନି ଆମକୁ ଆମର ଦାବି ପୂରଣ କରାଯାଉ।